ଏବେ ଜାଣିଥିବେ, ଓମିକ୍ରନ୍ କେସେସ୍ ମଧ୍ୟ ପୁରୀରେ ବାହାରିଛି। ସେଥିପାଇଁ କାଲି ସନା ଇଣ୍ଟରନ୍ୟାସନାଲ୍ ଯେଉଁ ରହିଛି ସମୁଦ୍ର କୂଳ ପାଖରେ, ସେ ହୋଟେଲକୁ କାଲି କଣ୍ଟେନମେଣ୍ଟ କରାଯାଇଛି, ଜିଲ୍ଲାପାଳଙ୍କ ଅର୍ଡ଼ର ଦେଇଛନ୍ତି। ଏବଂ ପୁରୀର ଜନସାଧାରଣ ଏବଂ ସମସ୍ତ ହୋଟେଲ ମ୍ୟାନେଜମେଣ୍ଟକୁ ଅନୁରୋଧ ଯେ ଯେହେତୁ ବର୍ତ୍ତମାନ କୋଭିଡ଼ କେସ୍ ହେଉଛି ପୁରୀରେ ମଧ୍ୟ ଇନକ୍ରିଜ୍ କଲାଣି, ସମସ୍ତେ ସତର୍କ ରହିବା ଜରୁରୀ। ଆଉ ଯେତେବେଳେ ବି ଗହଳିକୁ ବାହାରୁଛନ୍ତି, ସେତେବେଳେ ବି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଫେସ୍ ମାସ୍କ ୟୁଜ୍ କରନ୍ତୁ ଏବଂ ଅତି ଜରୁରୀ ପଡ଼ୁନଥିଲେ ସେମିତି ବାହାରକୁ ବାହାରନ୍ତୁନି, କାରଣ ଆସ୍ତେ ଆସ୍ତେ ବର୍ତ୍ତମାନ ହେଉଛି ରାଇଜ୍ କରୁଛି ଏବଂ ବାହାର ଟୁରିଷ୍ଟ ଉପରେ ଆମର ପ୍ରଶାସନର ଡିଟେଲ୍ ଡାଟାବେସ୍ କରିବା ସମ୍ଭବପର ନୁହେଁ, କାରଣ କିଏ ଯଦି ପଜିଟିଭ୍ ଲୋକ ଆସି ପୁରୀରେ ରହିଗଲା ତାପରେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେଉଁ କୋଭିଡ଼ ସଂକ୍ରାନ୍ତୀୟ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ପାଳନ କରନ୍ତୁ। ତିନି ଜଣ କେସ୍ ବାହାରିଛି ଏବଂ ସେଇଥିପାଇଁ ସେ ଜାଗାକୁ କଣ୍ଟେନମେଣ୍ଟ କରାଯାଇଛି। ନାଇଁ, ନିଜ ତାଙ୍କର ତ ଷ୍ଟାଫ୍ କିଛି ବାହାରିଛନ୍ତି। ବର୍ତ୍ତମାନ ଏଇଭଳିଆ କେସ୍ ହେଲାଣି, ଷ୍ଟାଫ୍ କିଛି ବାହାରି ଯାଉଛନ୍ତି। ସେଥିପାଇଁ ଯେଉଁମାନଙ୍କର ସିମ୍ପଟମ୍ ଆସୁଛି ସେମାନଙ୍କର ଟେଷ୍ଟ ହେଉଛି। ସେଥିପାଇଁ କିଏ ବି ମଧ୍ୟ ଏ ଜିନିଷକୁ ନ ଜଣେଇକି ଚାପିକି ରହିଯାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯେଉଁଭଳିଆ ଯାହାର ଏଇଭଳିଆ କିଛି ସିମ୍ପଟମ୍ ଆସିଲା, ଥଣ୍ଡା କାଶ ହେଲା ବା କୋଭିଡ଼ର ସିମ୍ପଟମ୍ ଦେଖାଗଲା, ସେମାନେ ଇମିଡ଼ିଏଟଲି ତା'ର ଟେଷ୍ଟ କରାନ୍ତୁ।